ଆଜି ବାପା ମାର୍କେଟକୁ ମାଛ ଆଣିବାକୁ ଗଲା ବେଳକୁ ମାର୍କେଟରେ ଚୁନା ମାଛ ମିଳିଗଲା। ଜେଜେଙ୍କର ତ ଚୁନା ମାଛ ଆମର ବହୁତ ପ୍ରିୟ, ସେଥିପାଇଁ ମା ଚୁନା ମାଛକୁ ଭଲ ଭାବରେ ବାଛି ନେଲେ। ଆଉ ମମି କଖାରୁ ପତ୍ର, ପୋଇ ପତ୍ର, କଞ୍ଚା ଲଙ୍କା ସବୁ କଲେକ୍ଟ କରିକି ନେଇ ଆସିଲା। ତାପରେ ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କାକୁ ଟିକେ ପାଣି ଦେଇକି ବାଟି ନେଲା। ଚୁନା ମାଛକୁ ଭଲସେ ଧୋଇ ସାରିଲା ପରେ ସେଥିରେ ଲୁଣ, ହଳଦୀ ଆଉ ଫାଳେ ଲେମ୍ବୁ ଚୁପୁଡ଼ିକି ଭଲସେ ଗୋଳେଇକି ଘୋରେଇକି ରଖିଦେଲା। ଗୋଟେ ପ୍ୟାନରେ ଅଳ୍ପ ସୋରିଷ ତେଲ ନେଇକି ସେଥିରେ ବଟା ହେଇଥିବା ମସଲାକୁ ପକେଇକି ତା ଦେହରେ ଲୁଣ, ହଳଦୀ ପକେଇକି 5 ମିନିଟ୍ ପାଇଁ କଷି ନେଲେ। ଏପଟେ ମମି ସବୁତିକ କଖାରୁ ପତ୍ରକୁ ଫାଷ୍ଟ ରଖିଦେଲା, ତାପରେ ପୋଇ ପତ୍ରକୁ ରଖିଲା। ଆମ ଚୁନା ମାଛରେ ଯେତିକି ଟିକେ ପାଣି ରହିଯାଇଥିଲା, ତାକୁ ଟିକେ ନିଗାଡ଼ିକି ଆମର ସେ ଯୋଉ ମସଲାକୁ ପକେଇକି ତାକୁ ଭଲସେ ଗୋଳେଇ ନେଲା। ତାପରେ ଆମ ଚୁନା ମାଛକୁ ସେଇ ପତ୍ରରେ ଦେଇକି ସେଥିରେ ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ଭଲସେ ବନ୍ଦ କରିଦେଲା। ଫିଟି ବନାଇବେଲେ ଆମେ ତାକୁ ଗୋଟେ ସୁତୁଲିରେ ବି ବାନ୍ଧି ନେଲୁ। କଡେଇରେ ଟିକେ ଲୁଣ ପକେଇକି ମାଛକୁ ଘୋରେଇକି 5 ମିନିଟ୍ ରଖିଲୁ, ପୁଣି ତାକୁ ଓଲଟେଇକି 5 ମିନିଟ୍ ରଖିଲୁ। ଥଣ୍ଡା ହେଇଗଲା ପରେ ମା ସୁତୁଲି ଆଉ ପତ୍ରକୁ ଖୋଲିକି ମାଛକୁ ବାହାର କରିନେଲେ। ସେଥିରେ ଟିକେ ସୋରିଷ ତେଲକୁ ପକେଇକି ଭଲ ଭାବରେ ଚକଟି ନେଲେ। ଏବେ ଆମର ମାଛ ପୋଡା ରେଡି ହେଇଗଲା।